ରମ୍ଭା ମିଞ୍ଜିନି ପାଟଣା କଲ୍ୟାଣ ମଣ୍ଡପରେ ସାଥୀ ପୂର୍ଣ୍ଣ ରଥଙ୍କ ବିୟୋଗରେ ଏକ ଶ୍ରଦ୍ଧାଞ୍ଜଳି ସଭା ସଭାପତି ନାରାୟଣ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଛତ୍ରପୁର ପୂର୍ବତନ ବିଧାୟକ ଏନ୍ ନାରାୟଣ ରେଡ୍ଡି, ନାରୀ ନେତ୍ରୀ ଏନ୍ ଭାନୁମତି ରେଡ୍ଡି, ସିପିଏମ୍ ନେତା ପି ହରେକୃଷ୍ଣ ରେଡ୍ଡି, ସିପିଆଇ ଜିଲ୍ଲା ସମ୍ପାଦକ ଶ୍ରୀ ହର୍ଷ ରଥ, ପୂର୍ବତନ ସମ୍ପାଦକ ପ୍ରକାଶ ଚନ୍ଦ୍ର ପଣ୍ଡା, ପୂର୍ବତନ ଜୋନାଲ ସମ୍ପାଦକ ଖଲିକୋଟ ଦୁର୍ଗାଚରଣ ପାତ୍ର, ଖଲିକୋଟ ଜୋନାଲ ସମ୍ପାଦକ ସୀମାଞ୍ଚଳ ବେହେରା, ପ୍ରଦୀପ ସେଠୀ, ନୀଳକଣ୍ଠ ଦାସ, ଛତ୍ରପୁର ଜୋନାଲ ସମ୍ପାଦକ ଡି ଆଦି ନାରାୟଣ ରେଡ୍ଡି, ପୂର୍ବତନ ସରପଞ୍ଚ ରାମଚନ୍ଦ୍ର ନାୟକ, ଯୋଗେଶ ସାହୁ, ଡିମ୍ବିରିଆ ସରପଞ୍ଚ ମନୋଜ କୁମାର ଗୌଡ଼, ଅଜୟ ଗୌଡ଼, ପ୍ରକାଶ ଚନ୍ଦ୍ର ଗୌଡ଼, ରାଜେନ୍ଦ୍ର ପାତ୍ର, ରମ୍ଭା ଏନ୍ଏସିର ପୂର୍ବତନ ଚେୟାରମ୍ୟାନ ବିଜୟ ଚନ୍ଦ୍ର ବିଶ୍ୱାଳ ପ୍ରମୁଖ ମଞ୍ଚାସୀନ ହୋଇ ସ୍ୱର୍ଗତ ରଥଙ୍କ ଜୀବନୀ କାହାଣୀ ଉପରେ ସ୍ମୃତିଚାରଣ କରିଥିଲେ। କାର୍ଯ୍ୟକ୍ରମରେ ଗଞ୍ଜାମର ଜୋନାଲ ସମ୍ପାଦକ ଜେ ଭାସ୍କର ପାତ୍ର, ପୂର୍ବତନ ସମ୍ପାଦକ ସଦାନନ୍ଦ ନାୟକ, କାଉନସିଲର କ୍ଷେତ୍ର ମୋହନ ବେହେରା, ଧର୍ମେନ୍ଦ୍ର ବେହେରା, ଶାଖା ସହ ସମ୍ପାଦକ ରଜନୀକାନ୍ତ ବେହେରା, ଜେ ଲୋକନାଥ ପାତ୍ର, କ୍ଷେତ ମଜଦୁର ନେତା ଅରକ୍ଷିତ ନାୟକ, ପୃଥିବୀ ନାୟକ, ଦଣ୍ଡପାଣି ରେଡ୍ଡି, ବେଣୁ ବେହେରା ପ୍ରମୁଖ ସହଯୋଗ କରିଥିଲେ। ରମ୍ଭାରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।